ପ୍ରାକୃତିକ ଭାବରେ ନେଚର ଆମକୁ ମିଳିଛି, ଲକ୍ଜରୀ ଲାଇଫ୍ ମିଳିନି। ଲକ୍ଜରୀ ଲାଇଫଟାକୁ ମଣିଷ ଧୀରେ ଧୀରେ ସୁଖ ସୁବିଧା ପାଇବା ଆଶାରେ ବନେଇଛି, କିନ୍ତୁ ଲକ୍ଜରୀ ଲାଇଫରେ ସୁଖ ସୁବିଧା ମିଳିବା ବଦଳରେ ଦୁଃଖ ଆଉ ଅଶାନ୍ତି ଗୁଡ଼େ ମିଳେ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏଇ ବିଟୁ ବି ଉଠିଗଲାଣି, ହାଇ କରିଦିଅ।
Good morning friends.
ଆଉ ଏଇଠି ଦେଖନ୍ତୁ କିଏ ସବୁ ଆସିଲେଣି। ସବୁ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ସବୁ ପିଲାମାନେ ଆସିକି ପହଞ୍ଚିଗଲେ ଛତୁଆ ଖାଇବା ପାଇଁ। ଗେଟ୍ ଖୋଲିଦିଅ। ଆଉ ଏଇ ଦେଖନ୍ତୁ ଆଦି କ'ଣ ଧରିଛି। ଏ ହେ, ସେ ମରିଗଲାଣି କି ନା କ'ଣ?
ଶୋଇ ପଡ଼ିଥିଲା।
ହଁ, ତାକୁ କୋଉଠୁ ପାଇଲ?
ପଣସ ଗଛ।
ଦେଲୁ ମା ହାତକୁ ଦେଲୁ।
ଆମ୍ବ ଗଛ, ଆମ୍ବ ଗଛ ନାହିଁ।
କୋଉ ଆମ୍ବ ଗଛ?
ଶୁଖି ଯାଇଛି ଗୋଟେ।
ଓହୋ ହୋ, ଆଚ୍ଛା ଆଚ୍ଛା।
ସେଟା ପଡି ଯାଇଥିଲା। ମୁଁ ଗୋଟେଇଲି।
ଆଚ୍ଛା ଆଚ୍ଛା, ହଉ ତମେ ଯା ହାତ ଧୁଅ, ମୁଁ ତାକୁ ଦେଖେ ସେ ବଞ୍ଚିବ କି ନାହିଁ, କ୍ଷୀର ଟିକେ ପିଆଏ। ଏଇ ଦେଖନ୍ତୁ, ତାକୁ ମୁଁ ଏଇ କପଡ଼ା ଭିତରେ ରଖିଛି। ତାକୁ ପିଲାମାନେ ଥଣ୍ଡାରେ ଧରିକି ବୁଲୁଥିଲେ ନା, ତା ଦେହ ବି ଖରାପ ଅଛି ବୋଧେ। ମୁଁ ଭାବୁଥିଲି ସେ ବଞ୍ଚିବ କି ନ ବଞ୍ଚିବ, ଦେଖିବା ତାକୁ ରଖିବା। ଆଉ ତାକୁ ରାନୀ ଆଣିଛନ୍ତି କ୍ଷୀର ଟିକେ, ମୁଁ ଏ ସିରିଞ୍ଜରେ ତାକୁ ଦବାକୁ ଚେଷ୍ଟା କରୁଛି। କ୍ଷୀର ଟିକେ ଦବା ଏଇ ସିରିଞ୍ଜରେ, ଦେଖିବା ସିଏ ଖାଉଛି କି ନାହିଁ। ତା ମୁହଁରେ ଟିକେ ଲଗେଇଥିଲେ ଦେଖିବା। କ୍ଷୀର ଖାଆନ୍ତି କି ନ ଖାଆନ୍ତି ସିଏ।
ତାକୁ ଧରିଥିଲୁ ପାଇଁ କ'ଣ ଦେଲୁ କିରେ ଖାଇବାକୁ? ଜଡ଼ା, ସେ କ'ଣ କିରେ?
ରାହୁଲ କ୍ଷୀର
ହଁ, ଖାଉଛି ତ ସେ। ଆରେ ଜଡ଼ାକୁ ଦେଲା ନା ନାଇଁ ସେ ବିସ୍କୁଟ?
ଆକୁ ଦିଟା ଦେଲି।
ଜଡ଼ାକୁ ଦଉନୁ ଗୋଟେ।
ଦେଇନି।
ବାଟି ଖାଇବ ନା।
ଜଡ଼ା, ଇଏ କ'ଣ ଜଡ଼ା? ସେ କିଛି ଶୁଣୁନି।
ମୁଁ ଆଉ ଗୋଟେ ଦିନ ପରେ ପଳେଇବି, ମୋତେ ମନେ ପକେଇବ? ହୁଁ, କିଏ ମନେ ପକେଇବ? ହାତ ଟେକିଲ। ଜଡ଼ା ତ ହାତ ଟେକୁନି, ଜଡ଼ା ପୁରା ପଛରେ ହାତ ଟେକିଲା। ଜଡ଼ା, ମୋତେ ମନେ ପକେଇବୁ? ହଁ କରୁଛି ନା ନା କରୁଛି ମୁଁ?
ମତେ କିଏ ମନେ ପକେଇବ?
ମୁଁ ମନେ ପକେଇବି।
ଜଡ଼ା ମନେ ପକେଇବନି?
ଜଡ଼ା, ବିଟୁଇକୁ ମନେ ପକେଇବୁନି? ବିଟୁଇକୁ ମନେ ପକେଇବୁନି? ପକେଇବି। ଆଉ ନେଲ୍ ପଲିସ୍ ଲଗେଇକି ବୁଲୁଛୁ ଗୋଡ଼ରେ? ତୋ ଗୋଡ଼ ଚନ୍ଦନ ଲଗେଇଦେଲା।
ଆଉ ସମସ୍ତଙ୍କୁ ଭଲ ଲାଗୁଛି ଖାଇବାରେ?
ମୟୂର ଦେଖୁଛୁ ଏଠି?
ମୁଁ ମୁଣ୍ଡି ଆଡ଼େ ଦେଖିଛି, ପାଖ ମୁଣ୍ଡି ଆଡ଼େ।
ଏ ପାଖରେ ଆସିକି ବୁଲୁଛନ୍ତି।
ଭାଲୁ ଦେଖିଛ?
ଦେଖିନା।
ଏଇ ଦେଖିନାହାନ୍ତି। ହାତୀ?
ଗାଁରେ ସବୁଠୁ ଦୁଷ୍ଟ କିଏ ଅଛି?
ବାଦଲ ପଳେଇଛି।
କୁଆଡ଼େ ଯାଇଛି?
ବାଦଲ ଆଉ ରାହୁଲ।
ମେଡିକାଲ ଯାଇଛି।
କାହିଁକି?
ବାପା ମାର କଣ?
କୁଆଡ଼େ ଯାଇଛି?
ନୁଣି ମୁଣ୍ଡି।
ଲୁଣି ମୁଣ୍ଡି।
ବାଏ।
ଦେଖିକି ନେଇକି ଯିବ, ତାକୁ ଆଗରେ ରଖ। ଇଆଡ଼େ ସିଆଡ଼େ ବୁଲାବୁଲି କରିବନି, ଜଲ୍ଦି ପଳା, ବର୍ଷା ଆସୁଛି। ହଁ, ତାକୁ ଦେଖିକି ନେଇକି ଯା। ଇଏ କ'ଣ କେମିତି ନେଇକି ଯାଉଛୁ? ବର୍ଷା ଆସିଲାଣି, ଘର କାମ ସରିଲେ ପୁଣି ଗୋଟେ ଦିନ ପରେ ଭୁବନେଶ୍ୱର ପଳେଇବା।
ହଁ, ମୁଁ ତ ବହୁତ ମିସ୍ କରିବି ରାମପୁକୁ ଆଉ ଛୁଆମାନଙ୍କୁ।
ମୁଁ ବି ବହୁତ ମନେ ପକେଇବି।
କିନ୍ତୁ କ'ଣ କରାଯିବ?
ଯିବାକୁ ପଡ଼ିବ ତ, ପାଠ ପଢ଼ା ଅଛି।
ଆଉ ନହେଲେ ଏବେ ଛୁଟି ହେଇଥିଲା, ଆମେ ରହିଯାଇଥାନ୍ତୁ।
ଅଫିସ୍ ଅଛି। ହଁ, ଛୁଟି ଥିଲେ ରହିଯାଇଥାନ୍ତେ। ଆଉ 2 କି 3 ଡେଜ୍ ପରେ ତ ସ୍କୁଲ ଖୋଲିଯିବ ନା, ଟ୍ୟୁସନ୍ ବି ବନ୍ଦ ହେଉଛି।
ପିଲାମାନେ ଯିବା ପରେ ବହୁତ ବର୍ଷା ହେଲା, ଏବେ ଜଷ୍ଟ ଛାଡ଼ିଛି। ଆଉ ସେ ଗୁଣ୍ଡୁଚି ମୂଷା ଛୁଆଟାକୁ ମୋତେ ପିଲାମାନେ ଧରେଇ ଦେଇକି ଗଲେ, ତାର ବର୍ତ୍ତମାନ ସେବା ଚାଲିବ। ତାକୁ ଟିକେ କ୍ଷୀର ଦେଇଥିଲି, ଗାଈ କ୍ଷୀର, ସେ ପିଇ ତ ଦେଲା, କିନ୍ତୁ ମୁଁ ଦେଖୁଥିଲି ଚାଟ୍ ଜିପିଟିରେ, ସେ ମନା କରୁଛି ଗାଈ କ୍ଷୀର ଦେବା ପାଇଁ। ସେ କହୁଛି ୟା ତ ଛେଳି କ୍ଷୀର। ଦେଖନ୍ତୁ କେମିତି ଶୋଇଛି। ତାକୁ ଉଷୁମ ଦରକାର। ସେ ଚାଟ୍ ଜିପିଟିରୁ ମୁଁ ଯାହା ଦେଖିଲି, ତାକୁ ବହୁତ ଉଷୁମ ଦରକାର, 98% ଟେମ୍ପରେଚର ଉଷୁମ ଦରକାର।
ଶୋଇପଡ଼ୁଛି।
ତା ଆଖି ଖୋଲିନି। ତାକୁ ବର୍ତ୍ତମାନ ମୁଁ ORS ପାଣି ଦେବି। ORS ମୋ ପାଇଁ ଚାରିଟା ଆଣିଥିଲେ ରାନୀ କାଲି ଭଞ୍ଜନଗରରୁ, ସୁବିଧା ହେଲା। ଆଉ ଚାଟ୍ ଜିପିଟି କହୁଛି ORS ଦେଇପାରିବ, ଛେଳି କ୍ଷୀର ଦେଇପାରିବ କହୁଛି। ଛେଳି କ୍ଷୀର ଗାଁକୁ ଯାଇକି କାହାକୁ ମାଗିବା? ORS ପାଣି ଅଛି ତ ଦବା। ଆଉ ଏଇ ଦେଖନ୍ତୁ।
ସେ ଶୋଇଛି, ସେ ପିଇବ କେବେ?
ସିରିଞ୍ଜରେ କ୍ଷୀର ଲାଗିଥିଲା, ଧୁଆ ହେଇନଥିଲା। ସେ କହୁଛି ପ୍ରତି 2 ଘଣ୍ଟାରେ ଦେବା ପାଇଁ। ଫୋର୍ସ ନ କରି ସେ ଯେତିକି ଖାଇପାରିବ ସେତିକି ଦବାକୁ ସେ କହୁଛି। ଓ, ଶୋଇ ପଡୁଛି ଖାଲି। ତାକୁ ଉଷୁମ ଲାଗୁଛି ତ, ବର୍ଷାରେ ପଡ଼ିଯାଇଥିଲା ଗଛରୁ।
ତା ପାଟିରେ ଟିକେ ଲଗେଇଲେ ସେ ଖାଇବ।
ହୁଁ, ଯେ ସେ ଥୟ ହେଲେ ସିନା।
ତମେ ଏଇ ଚେୟାରରେ ବସି ପଡ଼, ନହେଲେ ତମ ଗୋଡ଼ କ'ଣ ହେଇଯିବ।
ଏଇ ଇଲେକ୍ଟ୍ରିକାଲ ବକ୍ସଟାରେ ରଖୁଛି ମୁଁ ତାକୁ। ଆଉ ଏଇଟା ତା ଘର।
ଖାଉଛି ଖାଉଛି ଠିକ ଆଉ ଆସିପାନି।
ସେ ଶୋଇଛି ତ, ତାକୁ ଖାଲି ଜାକି ହେଇକି ଶୋଇ ପଡୁଛି।
ଇଏ ଆମର ଯୋଉ ୱାଲ୍ ଟ୍ୟୁବ୍ ନାହିଁ, ସାଇକେଲ ଲାଗୁଛି। ସେଇ ୱାଲ୍ ଟ୍ୟୁବ୍ ଲାଗି ମୁହଁରେ ଲଗେଇଦେଲେ ସେ ସେଇଟା ଚୋଚିବ, ବୁଝିଲା? ମାନେ ଏଇଟା ଖୋଲିଦେବାକୁ ପଡ଼ିବ। ଏଇଟା ଆମର ଯୋଉ ପ୍ରେସର ପଡ଼ୁଛି, ସେଇଟା ଖୋଲିଦେଇ ତାକୁ ଭରିଗଲେ ସେ ୱାଲ୍ ଟ୍ୟୁବ୍ ସେ ଆରାମସେ ଖାଇବ।
ଏଇଥିରେ ବି ଖାଇବ ନା। ଗୋଟେ ଗୋଟେ ଡ୍ରପ୍ ଖାଲି ବାହାରକୁ ବାହାରିଲେ ଖାଉଥିଲା। ସକାଳେ କ୍ଷୀର ଦେଲି, ଖାଇଲା। ଏ ଦେଖୁଛ, ଖାଇଲା କେମିତି?
ହୁଁ, ମୁଁ ତ କହିଲି, ତା ପାଟିରେ ଲଗେଇଲେ ସେ ଖାଇବ।
ସେଇଟା କଅଁଳିଆ ସେ ଆଉ ଟିକେ ଭଲସେ ଖାଇବ।
ଏ ବାପା, ବଢିଆ ଖାଉଛି ନା ଏଥିରେ ବି।
ମିଠା ମିଠା ଲାଗୁଥିବ ତ।
ସେଟା ଉପର ଗୋଟେ ଖୋଲି ଦେବାକୁ ପଡ଼ିବ ଯୋଉ
ତା ନାକରେ ପଶି ଯାଉଛି ରେ।
ସେଇଟା ଖୋଲିଦେଲେ ତାର ସେ
ଭୋକିଲା ହେଇକି ଅଛି ସେ ଆଉ।
ସେ କଣ ଜାଣିଥିଲା ଜଙ୍ଗଲରେ ସେ ଆସିକି ORS ପିଇବ?
ମିଠା ମିଠା ଲାଗୁଛି, ଖାଇ ଦେଇ ଯାଉଛି ଆଉ।
ମୁଁ ସେଇଥିପାଇଁ କହିଲି ତ, ତା ପାଟିରେ ଦେଲେ ସେ ଖାଇଦବ। ଏବେ ଶୋଇଥିଲା।
ଆରେ, ତା ଆଖି ଫିଟି ଗଲାଣି। ମୁଁ ଭାବିଲି ଆଖି ଖୋଲିନି ବୋଲି।
ଖୋଲିଦେ।
ହୁଁ, ପୁରା ଧରିକିରି ଖାଉଛି ମାନେ।
ଦେଖ, ପୁରା କ୍ଷୀର ବୋଟଲ ପିଅନ୍ତି।
ଟାଣ ହେଇଯିବ ଏଥର, ତାକୁ ଛାଡ଼ିଦେବୁ ଜଙ୍ଗଲରେ।
ନା ନା, ସେ ରହିବ ନା।
ତାହେଲେ ଟାଣ ହେଇଯିବ କାଲି ଆଡ଼ିକି ନା।
ହଁ, ଦେଖୁନାହାନ୍ତି କେମିତି ଶୋଇଥିଲା।
ଖାଉଛି ମାନେ ରହିଯିବ, ସେ ବଞ୍ଚିଯିବ, କିଛି ଅସୁବିଧା ହେବନି।
ଦେଖ ନା, ତାକୁ କେତେ ସୁଟ୍ କରୁଛି ସେଇଟା ଦେଖିବାକୁ ପଡ଼ିବ।
ପୁରା ଯେତେ ଥିଲା ଯେ ଖାଇଦେଲା।
ହଁ।
ଆଉ ସେତିକି ତ ତାର ଆଉ ସେ ବେଶୀ
ଆଉ ଖାଇବନି।
ଇଏ ବା ପୁରା ଆଖି ଖୋଲିକି ପୁରା ଇଏ ଷ୍ଟ୍ରଙ୍ଗ ହେଇଗଲାଣି।
ଆକ୍ଟିଭ ହେଇଗଲା। ଦେଖ, ପୁରା ଆକ୍ଟିଭ ହେଇଗଲା। ପୁରା ମଲା ଭଳିଆ ପଡିଥିଲା।
ଦଲୁ ଏଟା।
ଏ ଖାଇଲାକୁ ପୁରା ସେଇଠି ଛାଟ ହେଇକି ରହିଗଲାଣି।
ହଁ, ଟିକେ ଓଦା ହେଇଗଲା ତ। ଏ ବାପା, ମୁହଁ ଝାଡ଼ିଆ ଶିଖିଗଲାଣି ଆଉ।
ତାର ଆପୁ ଗୋଟେ ରହୁଛି, ଆପୁ ଟିକେ ଯଦି ଦେଇଦେବ ତ ତାର ସେ ଆପୁ ନିଶା ଅଟୋମେଟିକ ଘରକୁ ପଳେଇ ଆସିବ, କୁଆଡ଼େ ବୁଲି।
ଅଫିମ।
ହଁ, ସେ ଜଙ୍ଗଲରେ ବୁଲୁଥିଲେ ତ ସେ ଦେଖିଲା ମାନେ ତମକୁ ନିଜେ ପଳେଇ ଆସିବ ସାଙ୍ଗେ ସାଙ୍ଗେ ଦୌଡ଼ିକି, ତା ନିଶା ଛାଡ଼ିଲା ମାନେ।
ବଡ ହେଲେ ଟିକେ ଅଫିମ ଦବ, ଏଇନା ପିଲାଟା।
ନା ମ, ଅଫିମ କାହିଁ ଦେବି ତାକୁ?
ଟିକେ ବଡ଼ ବଡ଼ ହେଲାଠୁ।
ମନକୁ ଯଦି ଆସିବ ଆସିବ, ନହେଲେ ତାର ସିଏ ଫ୍ରି ହେଇକି ବୁଲିବ।
କେତେ ସାରା ବଟରଫ୍ଲାଏ ଦେଖ। ମୁଁ ଏକା ବେଳେ କେତେ ଗୁଡ଼ାକ ବଟରଫ୍ଲାଏ ଗୋଟେ ଜାଗା।
ବଟରଫ୍ଲାଏ।
ଦେଖୁନ କେତେ ବୁଲୁଛନ୍ତି। ତାଙ୍କୁ ବି ଜାଗାଟା ଶାନ୍ତି ଲାଗିଲା।
ଆଉ ବିଟୁକୁ ଦେଖା ଏପଟେ।
ବିଟୁ ପୁରା ଆସିକି ଏଠିକା ପିଲାଙ୍କ ଭଳିଆ ହେଇଯାଇଛି।
ଦେଖନ୍ତୁ ବିଟୁକୁ କୋଉଠି ଚଢିଛି। ଡାଳ ଭାଙ୍ଗିଯିବ ରେ ବାପା, ଡାଳ ଭାଙ୍ଗିଯିବ।
କାଲି କେମିତି ଚଇ ଦେଉଥିଲୁ? ଚଇ ଚଇ ଦେଖୁନ, ସେ ଗୋଟେ ଡାଳରେ ସମସ୍ତେ ଠିଆ ହେଇଛନ୍ତି।
ଭାଙ୍ଗିଯିବ, ବିଟୁ ଭାଇର ଓଜନ ଅଧିକା, ଭାଙ୍ଗିଯିବ।
ଭାଙ୍ଗିଲେ ମୁଁ ଏଇଠି ଉଳି ପଡ଼ିବି। ମୁଁ ହେଲେ ଏଇଠି ଉଳି ପଡ଼ିବି।
ପଡିବ ବିଟୁ ଭାଇ, ଆଉ କଣ ଦୁମକିରି ତଳେ ଯାଇକି ଆଉ।
ଚଇ ଟିକେ ଝୁଲିଲୁ, କେମିତି ଝୁଲୁଥିଲୁ କାଲି?
ମୁଁ ତାକୁ ଝୁଲଉଥିଲି କାଲି। ରହ, ମୁଁ ତଳକୁ ଯାଏ।
10 ଥର ଯିବା ଆସିବା।
10 ଥର ଯିବା ଆସିବା।
ଚଇ କେମିତି ଝୁଲୁଥିଲା କାଲି?
କେତେ ଥର ଏ କେତେ ଦିନ କାର ଧୁଆ ହେଇଛି ଆମର ଗତ ମାସରେ?
ପଡ଼ିଲା ଡାଲୁ କିନା ପଡ଼ିଲା। ଆଜି ଲାଷ୍ଟ ଦିନ ଯେ ଆଜି ଆମେ ପଳେଇବୁ। ମନେ ପକେଇବ ଆମକୁ? ହୁଁ, କିଏ କିଏ ମନେ ପକେଇବ? ମନେ ପକେଇବ? ହଉ, ଛତୁଆ ଖାଇଦେ। ତମେ ତିନି ଜଣ ଖାଇ ଦେଇଛ ରେ? ଚଇ ଖାଇଛୁ? ହୁଁ, କ'ଣ କରୁଛୁ?
ଛୁଆମାନଙ୍କ ପାଇଁ ମ୍ୟାଗି ବନଉଛି।
ବିଟୁ ବନଉଛି ଛୁଆମାନଙ୍କ ପାଇଁ ମ୍ୟାଗି। ହେଲା, ମୋ ହାତରେ ମ୍ୟାଗି ଖାଇକି ଯିବ।
ଆଜି ଲାଷ୍ଟ ଦିନ, ପଳେଇବୁ ଏବେ ଆମେ।
ପୁଣି କେବେ ଆସିବୁ?
ଦେଖିବା, ଥଣ୍ଡା ଛୁଟିରେ ଆସିବା।
ସମସ୍ତେ ମନେ ପଡ଼ିବେ।
ହଁ।
ଆଜି ହେଉଛି ଫାର୍ମ ହାଉସ୍ରେ ଶେଷ ଦିନ। ରାନୀ, ବିଟୁ, ବୋଉ ଆସିଥିଲେ ସମସ୍ତେ। ସେମାନେ ଆଜି ବାହାରୁଛନ୍ତି। ଜଷ୍ଟ ଏବେ ଆସିଥିଲେ ଅଶୋକ ବାବୁ ଆଉ ଜୟସେନ ବାବୁ। ସବୁ ଜିନିଷପତ୍ର ରଖାରଖି କରି ଏବେ ମୁଁ ଯିବି ପାଣି ଦେବି ସବୁ ଗଛ ଫଛରେ, ତାପରେ ଆମେ ବାହାରିବୁ ଭୁବନେଶ୍ୱର। ଘର ଦେଖନ୍ତୁ, ଘର ପୁରା କଲର୍ ଫଲର୍ କମ୍ପ୍ଲିଟ୍ ହେଇଯାଇଛି। କେବଳ ସେ ସିଡ଼ି ରୁମ୍ ଭିତରଟା ଟିକେ ବାକି ଅଛି, ଝରକା କବାଟ ଗୁଡ଼ା ବାକି ଅଛି, ଆଉ ଏ କୁକୁର ଘରଟା ଟିକେ ବାକି ଅଛି। କିନ୍ତୁ ପିଲାମାନେ ସକାଳୁ ସକାଳୁ ଆସିକିରି, ରାନୀ କହିଥିଲେ ତାଙ୍କୁ, ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ପିଲାମାନଙ୍କୁ କହିଥିଲେ ଯେ ମ୍ୟାଗି ବନେଇକି ଦେବେ, ତ ପିଲାମାନେ ମ୍ୟାଗି ଖାଉଛନ୍ତି। ହାଇ କରିଦିଅ, ହାଇ କରିଦିଅ। ବୋଉ ଏଠି ଗାଧେଇ ପାଧେଇ ବସିଛନ୍ତି ସକାଳୁ। ବର୍ତ୍ତମାନ ସକାଳ 7ଟା ସମୟ ଦେଖନ୍ତୁ, 7ଟା। ସେ ଗାଧୁଆ ପାଧୁଆ ସାରିକି ବସିଛନ୍ତି। ହାଇ କରିଦିଅ। ଆଉ ଏଇଠି ଦେଖନ୍ତୁ ପିଲାମାନଙ୍କୁ। ହାଇ କରିଦିଅ, ହାଇ କରିଦିଅ। ଶିବାନୀ, ବବିତା ଆସିଛନ୍ତି, ଚଇ, ରାହୁଲ, ଆଦି, ଚନ୍ଦନ ଆଉ ଇଏ ରାଜୁ ମାଗି ଖାଇବେ ଆଉ।
ବିଟୁ ବନେଇଯିବା ମ୍ୟାଗି।
ଆଉ ଏଇଟା ବିଟୁ ବନେଇଛି। ବା, ଦେଖିଲା, ବିଟୁ ଭାଇ ବନେଇଲା ଟି। ହଁ, ବିଟୁ ଭାଇ ସବୁ ଶିଖିଗଲାଣି। କାର ଚଲେଇଠୁ ମାଗି ବନେଇବା ଯାଏଁ ସବୁ ଶିଖିଗଲାଣି। ହଁ, ଦେଇଦିଅ, ଦେଇଦିଅ, ପିଲାଙ୍କୁ ଦେଇଦିଅ। ଆଜି ଆଉ ଛତୁଆ ଖାଇଲ ନା ନାଇଁ? ଆଉ ଛତୁଆ ପରେ ମାଗି।
ଆସିଲାଣି 5ଟା 45ରୁ।
ଓହୋ, ସାପ। ତାକୁ ଏଇଥିରେ ଡଙ୍କିରେ ନ ଦେଇ ଆଉ ଗୋଟେ କୋଉଥିରେ ଦେଲେ ଭଲ ହୁଅନ୍ତା।
ଆଉ କୋଉଥିରେ ଦବା?
ଏଠି ସବୁ ସୁବିଧା ତ ନାହିଁ, ଦେଇଦିଅ ସେମିତି ନ।
ଥାଉ, ସେମାନେ ଆଉ ଖାଇସାରନ୍ତୁ, ଆଉ ଟିକେ ପରେ ଆଉ ଯାହା ନେବେ ସମସ୍ତଙ୍କୁ ଟିକେ ଟିକେ ଦେଇଦେବୁ। ଆରେ, ଟେଷ୍ଟି ହେଇଛି? ହଁ, ବିଟୁ ଭାଇ ବନେଇଛି, ଭଲ ଲାଗୁଛି।
ଆରେ ମାଗି, କ'ଣ ଲାଗୁଛି ପିଲେ? ଭଲ ଲାଗୁଛି? ହଁ, କାହାକୁ ଖରାପ ଲାଗୁଛି? ଶିବାନୀ, ଭଲ ଲାଗୁଛି? ଆଉ ଇଏ ଆମର ବବିତା, ବବିତା ଭଲ ଲାଗୁଛି ଟି? ହଉ, ଖାଇଦିଅ।
ଜଡ଼ା ଆସିପାରିଲାନି।
ହଁ, ଜଡ଼ା ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ନାଇଁ?
ଚଇ ନେଇଯିବ ନହେଲେ ଜଡ଼ା ପାଇଁ ଟିକେ।
ହଉ, ଚଇକି ଦେଇଦେବୁ। ଆଉ ଚଇ ଭଲ ଲାଗୁଛି ତୋରେ? ଚଇର ଟିକେ କ'ଣ ଦେହ ଖରାପ ଅଛି। ଦେହ କ'ଣ ଲାଗୁଛି ଚଇ? ଦେହ କ'ଣ ହେଇଛି? ଜ୍ୱର? ଓହୋ, ଆଚ୍ଛା, ହଉ ଖାଇଦିଅ। ଛତୁଆଠୁ କିନ୍ତୁ ଇଏ ଭଲ ନୁହଁ। ଛତୁଆ ଖାଇଲେ ଭଲ ସ୍ୱାସ୍ଥ୍ୟ ପାଇଁ, ଏଇଟା ଖାଲି ସ୍ୱାଦ। ଏଇ ଦେଖନ୍ତୁ, ଏଇଟା ହେଉଛି ଫାଇନାଲ ଲୁକ୍ ଘରର। କୁଆଡ଼େ ବାହାରିଲ? ଆଉ ମନ ଦୁଃଖ? ତମ ମନ ଦୁଃଖ ହେଲେ ମୁଁ ଖୁସି। କାହିଁକି କହିଲ? ମାନେ ତମ ଘରଟା ଭଲ ଲାଗିଲା ଆଉ।
ନାଇଁ, ଲାଇଫଟା ଆକ୍ଚୁଆଲି ବହୁତ ଛୋଟ ନା। ତ ମୁଁ ଆଜି ଯାଏ ମୋ ଲାଇଫରେ ମାନେ ଫ୍ୟାମିଲି ହୁଅନ୍ତୁ କି ସାଙ୍ଗମାନେ, ପଡ଼ିଶା, ଯେତେ ଲୋକ ବି ଆସିଛନ୍ତି ନା ମୋ ଲାଇଫରେ, ସମସ୍ତେ ଭଲ ଲୋକ ଆସିଛନ୍ତି। ତ ମୁଁ ଚାହୁଁଛି ବାକି ଜୀବନ ଯୋଉ ଅଛି ମୁଁ ଭଲ ଲୋକଙ୍କ ସହିତ ହିଁ ରହେ।
ଆଚ୍ଛା, ତ ତା ସହିତ ଫାର୍ମ ହାଉସ୍ର କ'ଣ ରିଲେସନ୍?
ମୁଁ ଏଠି ଆସିଲି ନା, ମୁଁ ଏଠି ଆସିଲା ପରେ ମୋତେ ଏଠିକାର ଲୋକମାନେ ଭଲ ଲାଗିଲେ।
ଓ ଆଚ୍ଛା।
ମାହୋଲ ଭଲ ଲାଗିଲା। ଆଉ ହଁ, ବିଟୁ ବି ଏତେ ମିଶିଯିବ ମୁଁ ବି ଭାବିନଥିଲି।
ପିଲାମାନେ। ହଁ, ମୁଁ ବି ଏକ୍ସପେକ୍ଟ କରୁନଥିଲି।
ଆମେ ତ ସବୁ କ୍ୟାମେରାରେ ସୁଟ୍ କରିପାରିଲୁନି। ସେ କାଲି ଆସିଥିଲେ ଯୋଉ ଈଶ୍ୱର ବାବୁ, ସେ ମହୁ ଦେଖନ୍ତି, ତାଙ୍କ ସାଇକେଲଟା ଧରିକି ଚଇକୁ ବସେଇକି ସେ ପୁରା ଜଙ୍ଗଲ।
ଓ, ଈଶ୍ୱର ବାବୁ ସେପଟେ ମହୁ ଦେଖିଲେ, ଇଏ ସାଇକେଲ ଧରି ବୁଲିଲା।
ହଁ, ପୁରା ଜଙ୍ଗଲ ତାକୁ ପଛରେ ବସେଇକି। ତ ପିଲାମାନେ କ'ଣ କି ଟାଉନ ପିଲାମାନେ ହଠାତ୍ ଆସିକି ଏଠି କାହା ସହିତ ମିଶିବା ପସିବୁଲ ନୁହେଁ, କିନ୍ତୁ ବିଟୁ ମିଶିଗଲା। ମୁଁ ଭାବିନଥିଲି, ମୁଁ କହିଲି କାଳେ ଏତେ ଦିନ ରହିପାରିବ କି ନାହିଁ।
ଆଉ ରାନୀ ବିଟୁଙ୍କୁ, ଇଭିନ୍ ବୋଉଙ୍କୁ ବି ଏଇ ଜାଗା ଏତେ ପସନ୍ଦ ଆସିବ ମୁଁ ବି ଭାବିନଥିଲି। ତେଣୁ ଡେଫିନେଟଲି ମୋତେ ଲାଗୁଛି ଯେ ଏଇଟା ପୂର୍ବଜନ୍ମର କ'ଣ ଗୋଟେ କନେକ୍ସନ୍, ଯେଉଁଥିପାଇଁ ରାମ୍ପ ଗାଁରେ ଆମେ ଏତେ ଶୀଘ୍ର ଆସିକି ମିଶିଗଲୁ ସମସ୍ତଙ୍କ ସହିତ, ଆଉ ଏ ଜାଗାକୁ ମାନେ ଏତେ ଆପଣାର କରିଗଲା ଏତେ କମ୍ ସମୟ ଭିତରେ। ତ ଏଇସବୁ ପ୍ରଜାପତି ଉଡ଼ୁଛନ୍ତି ସକାଳୁ ସନ୍ଧ୍ୟାରେ, ତ ରାନୀଙ୍କୁ ଭଲ ଲାଗୁଛି ଆଉ।
ମୋତେ ଆକ୍ଚୁଆଲି ବହୁତ ସେ ଯେଉଁ ଲକ୍ଜରୀ ଲାଇଫ୍ ପସନ୍ଦ ନୁହେଁ। ଏତେ ବଡ଼ ବଙ୍ଗଳାରେ ରହିବ, ବାହାରେ ଆସୁନଥିବ, ଦୁଇ ଚାରିଟା ଲୋକ ଥିବେ, ତାରି ଭିତରେ ରହିକି ତାରି ଭିତରେ ଜୀବନ ଶେଷ। ମୁଁ ସେମିତି ବଞ୍ଚିବାକୁ ପସନ୍ଦ କରେନି।
ନାଇଁ, ପ୍ରାକୃତିକ ଭାବରେ ନେଚର ଆମକୁ ମିଳିଛି, ଲକ୍ଜରୀ ଲାଇଫ୍ ମିଳିନି। ଲକ୍ଜରୀ ଲାଇଫଟାକୁ ମଣିଷ ଧୀରେ ଧୀରେ ସୁଖ ସୁବିଧା ପାଇବା ଆଶାରେ ବନେଇଛି, କିନ୍ତୁ ଲକ୍ଜରୀ ଲାଇଫରେ ସୁଖ ସୁବିଧା ମିଳିବା ବଦଳରେ ଦୁଃଖ ଆଉ ଅଶାନ୍ତି ଗୁଡ଼େ ମିଳେ। ତେଣୁ ଏଇ ଜାଗା ଆମ ପାଇଁ ଭଗବାନଙ୍କ ଗୋଟେ ଆଶୀର୍ବାଦ, ଆଉ ଆମର ଠାକୁରଙ୍କ ଘରଟା ବି ତିଆରି ହେଇଯିବ।
ମୁଁ ଆକ୍ଚୁଆଲି ଆଗେ ବହୁତ ରାଗୁଥିଲି ଯେ କ'ଣ ଗୋଟେ ଜଙ୍ଗଲରେ ଯାଇକି ଘର ବନଉଛନ୍ତି ଇଏ ସେ, ମୋ ମନରେ ବି ଗୁଡ଼ାଏ ପ୍ରଶ୍ନ ଥିଲା।
ଆଉ ମୋ ମନରେ ଭୟ ଥିଲା।
ତାପରେ ମୁଁ ଏଠି ଆସିଲା ପରେ ବହୁତ ସାରା ମେମୋରି ନେଇକି ଯାଉଛି ସାଙ୍ଗରେ।
ଏଇ ଦେଖନ୍ତୁ, କୁକୁର ପଳେଇ ଆସିଲା ସକାଳୁ ସକାଳୁ। ସେ ବିଟୁକୁ ବି ଜାଣିଗଲାଣି, ତା ପାଖେ ପାଖେ ହେଇକିରି ଲାଞ୍ଜ ହଲଉଛି କେମିତି ଦେଖନ୍ତୁ।
ସେ ବିସ୍କେଟ୍ ଅଛି, ଦି ଜଣ ଆସିଗଲେଣି।
ଆଉ ଗୋଟେ ଆସିଲା।
ଓ, ସେ କ'ଣ କହୁଛି। ତାକୁ ଆଣି କ'ଣ ଦେ ବିଟୁ, ଟିକେ ବିସ୍କେଟ୍ ଥିବ। ସେ ବି ମ୍ୟାଗି ସ୍ମେଲ୍ ଜାଣିଲା ନା କ'ଣ। ସେ ସକାଳେ ସବୁଦିନ ଆସେ ନା, ବିଟୁ ତାକୁ ବିସ୍କେଟ୍ ଦିଏ।
ମାମା, ସେ ଯୋଉ ନୂଆ ପ୍ୟାକେଟ୍ ଥିଲା ତାକୁ ଖୋଲିଦେବି?
ହଁ, ଖୋଲେ। ମୋର ଇଚ୍ଛା ଯେ ଆମେ ବୁଢ଼ାବୁଢ଼ୀ ହେଇଗଲେ ପ୍ରାୟ ଆସିକି ଏଇଠି ହିଁ ରହିବୁ।
ହଁ, ଆମେ ବିଟୁ ଟିକେ ମାନେ ନିଜର ଯତ୍ନ ନେବା ପାଇଁ ଆଉ ନିଜର କ୍ୟାରିୟର କରିବା ପାଇଁ ସମର୍ଥ ହେଇଗଲା ପରେ ଆମେ ଦୁଇ ଜଣ ଯାକ ଏଇଠି ପରମାନେଣ୍ଟଲି ରହିବୁ ବୋଲି ଆଶା କରିଛୁ। ତ ଦେଖାଯାଉ କ'ଣ ହେଉଛି। କୁକୁର ପାଇଁ ଅଲଗା ବିସ୍କିଟ୍ ଥାଏ, ସେ ସରିଯାଇଛି ବୋଧେ, ସେ ବୋଉଙ୍କ ବିସ୍କିଟ୍ ଆଣି ଦେଲାଣି।
ସେଠି ବି ଅଛି ଗୋଟେ।
ଆ ଆ ଆ ଆ ଆ, ପଳେଇଆ ଆ ଆ।
ସେ ପୁରା ବାଲିରେ ଗାତ ଫାତ କରିକି ଶୋଇଛି।
ସେ ଆକୁ ଡରୁଛି, ଇଏ କାମୁଡ଼ି ଦବ ବୋଲି ଡରୁଛି।
ତାକୁ ଅଲଗା ଦେଇ ଦେଇ ଆସିଯା।
ଯା, ତା ପାଖରେ ଦେଇଦେ।
ଛୁଆମାନେ ପୁରା ବିଟୁ ସହିତ ମିଶିଯାଇଛନ୍ତି। ବିଟୁ ଭାଇ, ବିଟୁ ଭାଇ। ସକାଳ 5ଟା, 5:30 ହେଲା ବେଳକୁ ଆସିକି ଗେଟ୍ ପାଖେ ହାଜର।
ହଁ, ଆମେ ଆକ୍ଚୁଆଲି ସୁଟିଂ କରିପାରିଲୁନି, କାହିଁକିନା ସୁଟିଂ ପାଇଁ ଇଣ୍ଟରେଷ୍ଟ ହିଁ ଆସିଲାନି। ଯେହେତୁ ଅପଲୋଡ଼ କରିହେଉନି ଏଇଠି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଯୋଗୁଁ, ସେଥିପାଇଁ ସୁଟିଂର ଇଣ୍ଟରେଷ୍ଟ ଆଉ ରହିଲାନି। କିନ୍ତୁ ଆମେ ଏନ୍ଜୟ କଲୁ ବହୁତ। କାମ ପୁରା କମ୍ପ୍ଲିଟ୍ ହେଇନି। ସେପଟେ ସେ ପୂଜା ଘର କାମଟା ବାକି ଅଛି। ପୂଜା ଘରଟା କରାଯିବ ତ ଭଲ ଲାଗିବ। ସେଇଟା ହେଇଗଲା ପରେ କମ୍ପ୍ଲିଟ୍ ହେଇଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କାମ ସାରିକିରି ଆମେ ବାହାରୁଛୁ ଭୁବନେଶ୍ୱର। ରାନୀଙ୍କର ହଠାତ୍ ନଜର ପଡ଼ିଲା, କହିଲେ ସେଠି କାଉ ଦୁଇଟା କେମିତି ବସିଛନ୍ତି ଦେଖନ୍ତୁ। ମୋ ପଛପଟେ ବସିଛନ୍ତି, ସେ ଉପରେ ଦେଖାଉଛି। ଏଇ ଦେଖନ୍ତୁ, ମାନେ ଯେମିତି ଆମେ ଯାଉଛୁ ବୋଲି ଆମକୁ ସି ଅଫ୍ କରିବାକୁ ବସିଛନ୍ତି। ଆଉ ସେପଟେ କୁକୁର ବି ଭୁକୁଛନ୍ତି।
ମୁଁ ସେ ଦି ଜଣଙ୍କୁ ଟିକେ ଦେଇଦିଏ।
ସେଇଠି ପକା ପକା। ସେ ପଳଉଥିଲେ, ପୁଣି ଆସିଲେ। ବା, ଆସି ଖାଇଲା। ଆଉ ଗୋଟେ ଉପରେ ବସିଛି। ଆସିବେ, ଆସିବ, ଆସ, ସେ ଖାଇବେ। ଆସିଲା। ହଁ, ଖା, ଆମେ ଯାଉଛୁ। ହଉ, ଖା, ବାଏ। ହଉ ଚାଲ, ଫାର୍ମ ହାଉସ୍ର ଫାଷ୍ଟ ଟ୍ରିପ୍ ଖତମ, ଚାଲ।
ଚାଲ। ସେପଟୁ ତାଲା ପଡ଼ିବ ନା ଏପଟୁ?
ଏଇଠୁ। ଖାଲି ଗୋଟିଏ ଦୁଃଖ ରହିଗଲା ଯେ ଯୋଉ ଗୁଣ୍ଡୁଚି ମୂଷା ଛୁଆଟାକୁ ଆଣିଥିଲା ଚଇ, ଚଇ ନା ତାଙ୍କ ପିଲାମାନଙ୍କୁ ଆଁ? ଆଉ ରାହୁଲ ଆଣିଥିଲା, ସେ ଆଜି ସକାଳୁ ଦେଖିଲା ବେଳକୁ ମରିକି ପଡ଼ିଛି। ମୁଁ ତାକୁ ଏଇ ଜୋତା ଷ୍ଟାଣ୍ଡରେ ରଖିଥିଲି, ଏଇ କପଡ଼ା ଉପରେ, ଏଇ ଯୋଉ ଇଲେକ୍ଟ୍ରିକାଲ ବକ୍ସର କପଡ଼ା ଉପରେ। ସେ କେବେ ତଳେ ପଡ଼ିଥିଲା ଆଉ ମରିଯାଇଥିଲା। ତ ମନ ଦୁଃଖ ହେଲା, କିନ୍ତୁ କ'ଣ କରାଯାଇପାରିବ? ଆମେ ତା ଜୀବନ ତ ରଖିପାରିଲୁନି। ତାର ବୋଧେ ସେତିକି ଜୀବନ ଲେଖା ଥିଲା, ଆମ ପାଖରେ ଆସିକି ମରିଗଲା, ସେଇଟା ଦୁଃଖ। ହଉ, ତାଲା ପକେଇ ରାନୀ, ତାଲା ପକେଇ ଦେଇ ବାହାରିବା। ଆଉ ବାହାରକୁ ଯାଇପାରିବନି ଯେ। ଆ ଆ ଆ, ସେ କୁକୁରକୁ ଦେଖନ୍ତୁ, ଭିତରକୁ ପଶି ଆସିଛି। ଚલો, out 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 out, ଚଲୋ ଆଉଟ୍। ବୋଉ ବସିଛନ୍ତି ଗାଡ଼ିରେ। ବାହାରିବା। ଫାର୍ମ ହାଉସ୍ ଠିକ୍ ହେଲା ତ? ଏବେ ସରିନି, ଘରେ ପହଞ୍ଚିକି ସାରିବା। ଫାର୍ମ ହାଉସ୍ ଠିକ୍ ଲାଗିଲା ତ ନା ମିଛରେ କହୁଛ ମ?
ନାଇଁ, ଠିକ ଅଛି।
ଠିକ୍ ଅଛି, ହଉ। ଆଉ ଏଇଠି ଦେଖନ୍ତୁ, ଆମ୍ବ ଯେଉଁ ଆଣିଥିଲୁ ଆମେ, ଗୋଟେ ଅଖା ଆମ୍ବ ଏଇଠି ଅଛି। ଦେଖନ୍ତୁ, ଗୋଟେ ଅଖା ଆମ୍ବ ଆଉ ସପୁରୀ ଅଛି, ତା ଭିତରେ ଲେମ୍ବୁ ବି ଅଛି। ହେଲେ ଏତିକି ନୁହଁ, ଗାଁ ଭିତରୁ ଆହୁରି 2 ଅଖା 3 ଅଖା ଆମ୍ବ ଯିବ। ବର୍ତ୍ତମାନ ଝାଳ ବୋଇଲାଣି, ଚାଲନ୍ତୁ ଗାଡ଼ିରେ ବସିବା। ଖରା ଆଜି ବହୁତ ହଉଛି। ଚାବି ରଖ।
ବହୁତ ଜଲ୍ଦି ପୁଣି ଆସିବା ଆଉ।
ଆସିବା, ହଉ, ଭଗବାନଙ୍କ ଇଚ୍ଛା। ଫ୍ରେଣ୍ଡସ୍, ରାମ୍ପ ଗାଁ ଭିତରେ ଆଉ ସୁଟିଂ କରିପାରିଲୁନି ଆମେ। କାହିଁ ସୁଟିଂ କରିପାରିଲେନି କୁହ?
ମୁଁ ଯେମିତି ଆସିଥିଲି ପୁଣି ସେମିତି ଯାଉଛି।
ମାନେ ସବୁ ବ୍ୟାଗ ଫ୍ୟାଗ ମଣିଷଙ୍କ ଉପରେ ଲଦା ହେଇଛି। ଏଠି ବୋଉଙ୍କୁ ଦେଖନ୍ତୁ, ବୋଉଙ୍କ କୋଳରେ ବି ଗୋଟେ ବ୍ୟାଗ ଥୁଆ ହେଇଛି। ଆମ ଗାଡି ଛୋଟିଆଟା ସୁଇଫ୍ଟ କାର, ତା ଦେହରେ ଆମେ ଚାରି ଜଣ ମଣିଷ, ଆମ୍ବ କୁଇଣ୍ଟାଲଟେ।
ଆମ୍ବ ପଣସ ତିନିଟା।
ଗୋଟେ କୁଇଣ୍ଟାଲ ଆମ୍ବ, ପଣସ ବଡ ବଡ ତିନିଟା।
ଦେଖାଅ ନା, ମୁଁ ଟିକେ ପଣସ ଦେଖା।
ସବୁ ଲୋଡ ହେଇଛି ଗାଡି, ମାନେ ଅସମ୍ଭବ ପ୍ରକାର ଲୋଡ ହେଇକିରି ଯାଉଛି। ଏଇ ଦେଖନ୍ତୁ, ରାନୀ ଦେଖେଇଦେବେ, ନିଅ।
ଏ ପଣସ ଦେଖନ୍ତୁ, ଏଠି ଥୁଆ ହେଇଛି ଦିଟା, ମୋ ଗୋଡ଼ ପାଖରେ ଗୋଟେ, ବାକି ତ ଆମ୍ବ ପ୍ୟାକ୍ ହେଇଛି ଆଉ ପଛପଟଟା ପୁରା। ଆଉ ଏଠି ଆଉ ଗୋଟେ ପଣସ ତଳେ ଥୁଆ ହେଇଛି। ନିଅ।
ମୁଁ ଆକ୍ଚୁଆଲି ଆମ୍ବ କେବେ ଆଣେନି, ସବୁବେଳେ ଇଭିନିଂରେ ବାହାରେ, ତେଣୁ ଅନ୍ଧାରେ ଆଉ କାହାକୁ ଆମ୍ବ କହିବି, ମୁଁ ପଳେଇ ଯାଏ। ଏଥରକ ଯେହେତୁ ଦିନରେ ଆମେ ବାହାରିଲୁ, ଆଉ ମୁଁ କହିଦେଇଥିଲି 2-3 ଜଣଙ୍କୁ ଆମ୍ବ ରଖିବା ପାଇଁ, ଭାଇ ସମସ୍ତେ 20 କେଜି 20 କେଜି ରଖିଦେଇଛନ୍ତି। ଆଗରୁ ଆମେ 20 କେଜି ନେଇଥିଲୁ, ତାପରେ 4 ଜଣ ରଖିଥିଲେ 20 20 କେଜି। ତା ବାଦ ଆଉ ଫ୍ରିରେ କିଛି ଆମ୍ବ ଦେଇଥିଲେ, ତ ସବୁ ହେଇକି କୁଇଣ୍ଟାଲଟେ ପରେ ହେଇଗଲା। ଆଉ ବର୍ଷା ହେଲାଣି, ରାନୀଙ୍କ ଫୋନ, ବୋଉଙ୍କ ଫୋନ ବାଜିଲାଣି। ହଉ, ଚାଲନ୍ତୁ ଯିବା।
ଝିଅ କୋଉଠା ପୁଅ ଇଏ?
ଆମେ ଦଶପଲ୍ଲା ପାଖାପାଖି ହେଲାଣି।
ଦଶପଲ୍ଲା ପାଖାପାଖି